ମ୍ୟାଥ୍‌କେ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ମା ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କର ତାଙ୍କର ବର୍ଗ ନିର୍ଣ୍ଣୟ କରବାର ଗୋଟେ ସହଜ ଉପାୟ। ଗୋଟେ କଥା କହି ରଖୁଛେଁ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଯଦି ଫାଷ୍ଟ କରି ଭିଜିଟ୍ କରୁଛନ୍, ତାହେଲେ ସବସ୍କ୍ରାଇବ୍ କରିନେବେ, ଆର୍ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ କରିନେବେ, ଆଉ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ଠାନେ ସେୟାର କରିବେ। ତ ଆସୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ତ ପହଲା ଆମେ ଗୋଟିଏ ସଂଖ୍ୟାଟେ ଲେଖୁଛେ 24, ତାର ବର୍ଗ ନିର୍ଣ୍ଣୟ କରିମି। ବର୍ଗ ମାନେ କାଣା? 24କେ ମୁଇଁ ଦୁଇଥର ଗୁଣନ କରମି, ସେଟା ହେଉଛି ତାର ବର୍ଗ। ଯେନ୍ ତାର ଗୁଣଫଳ ମିଲବା, ସେଟା ହେଉଛି ତାର ବର୍ଗ। ତ ଆମେ କାଣା କର୍ମା? ଯଦି ସାଧା ହିସାବେ ଯଦି କର୍ମା ବେଲେ ତାହା କାଣା କର୍ମା? 24କେ 24 ଗୁଣନ କର୍ମା। 4 4 16, 4 ଦୁଣେ 8, 1 9, 4 ଦୁଣେ 8, 2 ଦୁଣେ 4, ଏଇଟା ହେଇଯିବା 17, ଏଇଟା ହେଇଯିବା 576। ମାନେ ଟିକେ ଲେଙ୍ଗଦି ଲାଗୁଛେ, କିନ୍ତୁ ଆଜି ମୁଇଁ ଆପଣମାନଙ୍କର ପାଖେ ଗୋଟେ ସହଜ ଉପାୟ ନେଇକରି ଆସିଛେ। ତ ସେ ସହଜ ଉପାୟଟା କାଣା, ଆସୁନ୍ ଶିଖ୍ମା। ତ ମୁଇଁ ମନେ କରାଯାଉ 24ର ତାର ବର୍ଗ ନିର୍ଣ୍ଣୟ କରୁଛେ। ତ କାଣା କର୍ମି? ପହଲା କାଣା କର୍ମି? 2ର ତାର ବର୍ଗ ନିର୍ଣ୍ଣୟ କର୍ମି। 2ର ବର୍ଗ କାଣା? 2ର ବର୍ଗ ହେଉଛି 4। ତାପରେ 4 ବର୍ଗ କେତେ? 16 ହେଇଗଲା। ତାପରେ କାଣା କର୍ମା? ଇ ଯେନ୍ 4, ଇ ଯେନ୍ 2, 4 ଆଉ ଇ 2 ଅଛେ, ସବୁକେ ଗୁଣନ କରିଦେମି। 2 ଗୁଣନ 4 ଗୁଣନ 2 କଲେ କେତେ ହେବା? 2 4 8, 8 ଦୁଣେ 16। ଇ ଯେନ୍ 16 ମୋତେ ମିଳିଲା, କେନ ଲେଖ୍ମି? ଗୋଟେ ସ୍ଥାନ ଛାଡ଼ିକରି ଲେଖ୍ମି। ଇନ ଲେଖିଦେମି 6, ଇନ ଲେଖିଦେମି 0। ତାପରେ ଏଥିରେ ଆଡ଼୍ କରିଦେମି 6 1 7, 5 1 6। ଆପଣଙ୍କୁ ମିଳିଗଲା 24ର ତାର ବର୍ଗ। ସେଟା କେତେ ହେଉଛି? ସେଟା ହେଉଛି 576। ଆସୁନ୍ ଆର୍ ଗୋଟେ ଉଦାହରଣ ନେଇକରି ଶିଖ୍ମା। ଆଉ ଗୋଟେ ମୁଇଁ ନେଉଛେ 34ର ବର୍ଗ। ସେନ୍ତା ସେ ଉପାୟରେ ଏକା ନିର୍ଣ୍ଣୟ କର୍ମା। 3ର ବର୍ଗ ହେଉଛି 9, 4ର ବର୍ଗ ହେଉଛି 16, 3 4 12, 12 ଦୁଣେ 24, ଗୋଟିଏ ସ୍ଥାନ ଛାଡ଼ିକି ଲେଖିଦେମି। ତାପରେ ଯୋଗ କରିଦେମା, 6 5 9 2 11। ଆପଣମାନେ କାଲକୁଲେଟର ସାହାଯ୍ୟରେ ବି ବାହାର କରିପାରିବେ। ତ ଆପଣମାନେ ଏନ୍ତା କରି ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ତାର ବର୍ଗ ନିର୍ଣ୍ଣୟ କରିପାରିବେ। ଧନ୍ୟବାଦ।